ରାଜ୍ୟ କଂଗ୍ରେସ ପାଇଁ ଅଡୁଆ ହୋଇଛି ଗୋଷ୍ଠୀ କନ୍ଦଳ। ଜଟଣୀ ବିଧାୟକ ଖୋଲାଖୋଲି ଅଭିଯୋଗ କରିଛନ୍ତି, କଂଗ୍ରେସର କେନ୍ଦ୍ର ନେତୃତ୍ୱ ଏବଂ ରାଜ୍ୟ ନେତୃତ୍ୱ ମଧ୍ୟରେ ସମନ୍ୱୟର ଅଭାବ ରହିଛି। ଖାଲି ଏତିକି ନୁହେଁ, ପିସିସି ସଭାପତିଙ୍କ ବିରୋଧୀ ଗୋଷ୍ଠୀ ମଧ୍ୟ ସାମ୍ନାକୁ ଆସି ବିରୋଧ କରିବା ଆରମ୍ଭ କରିଦେଇଛନ୍ତି। ଆଉ ଏସବୁ ଭିତରେ ଯୁବ କଂଗ୍ରେସ ସଭାପତି ପଦ ପାଇଁ ଆରମ୍ଭ ହୋଇଯାଇଛି ପାୱାର ଶୋ।
କଂଗ୍ରେସ ଭବନରେ ହାଇଭୋଲ୍ଟେଜ୍ ଡ୍ରାମାର ଏ ଦୃଶ୍ୟ ଗୋଟିଏ କଥା ବୟାନ କରୁଛି, କିପରି ଯୁବ କଂଗ୍ରେସ ସଭାପତି ପଦ ପାଇଁ ଆଶାୟୀମାନଙ୍କ ମଧ୍ୟରେ ଚାଲିଛି ପ୍ରତିଯୋଗିତା। ପଦ 1, ଆଶାୟୀ 7। 2019 ସାଧାରଣ ନିର୍ବାଚନ ପରେ ରାଜ୍ୟ କଂଗ୍ରେସର ସମସ୍ତ କମିଟିକୁ ଭାଙ୍ଗି ଦିଆଯାଇଥିବା ବେଳେ ଏବେ ପ୍ରାଥମିକ ଭାବେ ଯୁବ ସଂଗଠନକୁ ସଜାଡ଼ିବାକୁ ଉଦ୍ୟମ ଆରମ୍ଭ କରିଛି କଂଗ୍ରେସ। ଯୁବ କଂଗ୍ରେସ ସଭାପତି ପଦ ପାଇଁ ରେସ୍ରେ ଅଛନ୍ତି 7 ଜଣ। ଏମାନେ ହେଲେ ଲୋକନାଥ ମହାରଥୀ, ଅଭିଳାଷ ମାଣିଆ, ନିରଞ୍ଜନ ନାୟକ, ମନୋଜ ବିଶ୍ୱାଳ, ରାଜୀବ ପଟ୍ଟନାୟକ ଏବଂ ଅନ୍ୟ 2 ଜଣ। ଆଉ ଏହି ପଦ ହାତେଇବା ପାଇଁ ଆଶାୟୀ ପ୍ରାର୍ଥୀମାନେ ନିଜ ନାଁରେ ଜୋରଦାର ନାରାବାଜି କରି ଏଆଇସିସି ପ୍ରତିନିଧିଙ୍କ ଆଗରେ କରିଥିଲେ ପାୱାର ଶୋ।
ଆମେ ଯେହେତୁ ଯୁବ କଂଗ୍ରେସ ପାଇଁ ଆଶାୟୀ ଅଛୁ, ଯୁବ କଂଗ୍ରେସର ଯେଉଁ କାର୍ଯ୍ୟକ୍ରମ ଓଡ଼ିଶାରେ ଠପ୍ ହେଇଯାଇଛି, ସେ କାର୍ଯ୍ୟକ୍ରମକୁ ଦୃଢ଼ତାର ସହ ଆଗାମୀ ଦିନରେ ଓଡ଼ିଶାରେ କେଉଁଭଳି ଭାବରେ ବ୍ଲକ ସ୍ତରକୁ ଏବଂ ପଞ୍ଚାୟତ ସ୍ତରକୁ ନେଇକି ଯିବୁ।
ମୁଁ ଭାବୁଛି ଯଦି ମୁଁ 15ରୁ 16 ବର୍ଷ ହେଲା ମାନେ କଂଗ୍ରେସ ପାର୍ଟି ପାଇଁ କାମ କରିଛି। ଯଦି ବି ମୁଁ ବି ଯଦି ଯୁବ କଂଗ୍ରେସ ପ୍ରେସିଡେଣ୍ଟ ହୁଏ, ପ୍ରଥମ କଥା ଅନଏମ୍ପ୍ଲୟମେଣ୍ଟ ଆଉ ଫାର୍ମରକୁ ବେଶୀ ଅଗ୍ରାଧିକାର ଦେବି।
ମୁଁ ଆମର ଦଳର କୌଣସି ଯେଉଁ ସିନିୟର ନେତାମାନେ କ'ଣ କହିଛନ୍ତି ସେ ଭିତରକୁ ଯିବାକୁ ଚାହୁଁନି। ମୁଁ ଆଜିକା ଡେଟ୍ରେ ଯୁବ କଂଗ୍ରେସ ସଭାପତି ଅଛି, କାର୍ଯ୍ୟ କରୁଛି, କାର୍ଯ୍ୟ କରୁଥିବି। ଯେତେବେଳ ପର୍ଯ୍ୟନ୍ତ ମୋତେ ଅଖିଳ ଭାରତୀୟ ଯୁବ କଂଗ୍ରେସ ସଭାପତି ରଖିଥିବ, ମୁଁ କାମ କରିବି।
2019 ସାଧାରଣ ନିର୍ବାଚନରେ ଦଳର ନୈରାଶ୍ୟଜନକ ପ୍ରଦର୍ଶନ ପରେ ସଂଗଠନକୁ ତୃଣମୂଳ ସ୍ତରରୁ ସଜାଡ଼ିବା ପାଇଁ ଉଦ୍ୟମ ଆରମ୍ଭ ହୋଇଛି। କିନ୍ତୁ ଦେଖିବାକୁ ମିଳିଛି କଂଗ୍ରେସର ସେହି ପୁରୁଣା ଗୋଡ଼ଟଣା ନୀତି। ଆରମ୍ଭରୁ ହିଁ ଦଳୀୟ ନେତାଙ୍କ ମଧ୍ୟରେ ଆରମ୍ଭ ହୋଇଯାଇଛି ଗୋଷ୍ଠୀ ବିବାଦ। କେନ୍ଦ୍ର ନେତୃତ୍ୱ ଏବଂ ରାଜ୍ୟ ନେତୃତ୍ୱ ମଧ୍ୟରେ ସମନ୍ୱୟ ରହୁନଥିବା ସିଧା ସିଧା ଅଭିଯୋଗ ଆଣିଛନ୍ତି ଜଟଣୀ ବିଧାୟକ, ଯାହା କଂଗ୍ରେସର ଭିତିରି କନ୍ଦଳକୁ ପଦାରେ ପକାଇଛି।
ଏ ଯେଉଁ ସମ୍ପର୍କ ରହୁନି ଏଆଇସି ସହିତ ପିସିସିର, ପିସିସିର ଏଆଇ ସହିତ। ପିସିସି ଗୋଟେ କମିଟି କରିଦେଲେ, ସେ ପିଲାମାନଙ୍କୁ ଡାକି ଇଣ୍ଟରଭ୍ୟୁ କଲେ, ମତ ନେଲେ। ସିଆଡ଼େ ଏଆଇସିସିର ଆସିଲେ, ସେ କହିଲେ ନାହିଁ, ଏଇନା ଚେଞ୍ଜ ହେବନି। ଏଗୁଡ଼ାକ ନିଜ ଭିତରେ ମତଭେଦ ହେଉଛି, କୋର୍ଡ଼ିନେସନ୍ ରହୁନି, ସମ୍ପର୍କ ରହୁନି। ଏହାଦ୍ୱାରା ଦଳର କ୍ଷତି ହେଉଛି। ମୁଁ ଆକୁ ଘୋର ବିରୋଧ କରୁଛି। ଯାହା କରାଯିବ, ପିସି ସଭାପତି ମହୋଦୟ, ଏଆଇ ସହିତ କଥାବାର୍ତ୍ତା କରି କର, ତମେ ଆଉ ଇଆଡ଼ୁ ସାଡ଼ୁ କରନି।
ଆଉ ଏହାରି ଭିତରେ ପିସିସି ସଭାପତିଙ୍କ ବିରୋଧୀ ଗୋଷ୍ଠୀ ମୁଣ୍ଡ ଟେକିଛନ୍ତି। ଖୋଲାଖୋଲି ପିସିସି ପରିବର୍ତ୍ତନ କଥା କହିବା ସହ ପିସିସି ସଭାପତିଙ୍କ ବିରୋଧରେ ନାରାବାଜି ମଧ୍ୟ ଦେଖିବାକୁ ମିଳିଛି।
ବାଦ ବିବାଦ ପରସ୍ପର ଅନୁପୂରକ ପରିପୂରକ। କଂଗ୍ରେସ ଦଳରେ ଏ ନୂଆ କଥା ନୁହେଁ। କଂଗ୍ରେସକୁ ଆହୁରି କିପରି ସକ୍ରିୟ କରାଯିବ, ସେଥିପାଇଁ ସୋନିଆ ଗାନ୍ଧୀ ସମ୍ପୂର୍ଣ୍ଣ ଭାବରେ ସ୍ପଷ୍ଟ କରିଦେଇଛନ୍ତି, ରାଷ୍ଟ୍ରୀୟ ଅଧ୍ୟକ୍ଷା, ଯେ କି ନିରଞ୍ଜନ ପଟ୍ଟନାୟକ କଂଗ୍ରେସର ଅଧ୍ୟକ୍ଷ ଓଡ଼ିଶା ପାଇଁ ଏବଂ 2 ଜଣ କାର୍ଯ୍ୟକାରୀ ଅଧ୍ୟକ୍ଷ ରହିଛନ୍ତି। ତାପରେ ଯେଉଁମାନେ କହୁଛନ୍ତି ତାଙ୍କର ମାନସିକତାର ପ୍ରଶ୍ନ। ସେମାନଙ୍କୁ ନୂଆ ବର୍ଷରେ ଭଗବାନ ଆଶୀର୍ବାଦ କରନ୍ତୁ, ସକାରାତ୍ମକ ଦିଗରେ କଂଗ୍ରେସକୁ ଆହୁରି ଆଗକୁ ନିଅନ୍ତୁ। ଯାହା ଏଆଇସିସି ନିଷ୍ପତ୍ତି ନେଉଛନ୍ତି ତାକୁ ନେଇକି ନିରଞ୍ଜନ ପଟ୍ଟନାୟକ ସେଇ ଆଧାରରେ କାମ କରୁଛନ୍ତି।
ଅନ୍ୟପଟେ କଂଗ୍ରେସ ପ୍ରଭାରୀ ଜିତେନ୍ଦ୍ର ସିଂ ଚାରିଦିନିଆ ଓଡ଼ିଶା ଗସ୍ତରେ ଆସି ପଶ୍ଚିମ ଓଡ଼ିଶା ବୁଲିବା ସହ ସଂଗଠନ ସଜାଡ଼ିବା ପାଇଁ ଗ୍ରାଉଣ୍ଡରେ ନେତାଙ୍କ ସହ ଆଲୋଚନା କରୁଛନ୍ତି। ଏହା ସହ ପିସିସି ପକ୍ଷରୁ ନୂଆ ଜିଲ୍ଲା ସଭାପତିଙ୍କ ନାଁ ଘୋଷଣା ପାଇଁ ଏଆଇସିସିକୁ ତାଲିକା ଦିଆଯାଇଛି। କଂଗ୍ରେସ ଗୋଷ୍ଠୀ ବିବାଦର ସମାଧାନ ପାଇଁ କଂଗ୍ରେସ ପ୍ରଭାରୀ ଓଡ଼ିଶାରେ ଡେରା ପକାଇଛନ୍ତି। ଖୁବ୍ ଶୀଘ୍ର ସାଂଗଠନିକ ସ୍ତରରେ ପରିବର୍ତ୍ତନ ହେବା ନେଇ ଚର୍ଚ୍ଚା ମଧ୍ୟ ଜୋର ଧରିଛି। ଭୁବନେଶ୍ୱରରୁ ଭିଡ଼ିଓ ଜର୍ଣ୍ଣାଲିଷ୍ଟ ସମୀରଙ୍କ ସହ ମୌସୁମୀ ମହାନ୍ତିଙ୍କ ରିପୋର୍ଟ, କନକ ନ୍ୟୁଜ୍।